ପଙ୍ଗପାଳ ମୁକାବିଲା ନେଇ କୃଷିମନ୍ତ୍ରୀ ଅରୁଣ ସାହୁ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଓଡ଼ିଶାକୁ ପଙ୍ଗପାଳ ବିପଦ ନାହିଁ ହେବନି। ସେମାନେ ଏବେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ସୀମାନ୍ତରେ ଅଛନ୍ତି। ଆମେ କେମିକାଲ ସ୍ପ୍ରେ ପାଇଁ ବ୍ୟବସ୍ଥା କରିଛୁ। ସେଥିପାଇଁ ପ୍ରତି ଜିଲ୍ଲାରେ ଏବଂ କୃଷି ଭବନ ଭୁବନେଶ୍ୱରରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ରାଜ୍ୟକୁ 3ଟି ଜୋନ୍ରେ ବିଭକ୍ତ କରାଯାଇଛି। 9ଟି ଜିଲ୍ଲାକୁ ଅଧିକ ସତର୍କ ସୂଚନା ଦିଆଯାଇଛି। ସେହିପରି 9 ଜିଲ୍ଲାକୁ ମଧ୍ୟମ ଓ ଉପକୂଳର 12ଟି ଜିଲ୍ଲାକୁ କମ୍ ଆଶଙ୍କା ରହିଛି ବୋଲି କହିଛନ୍ତି କୃଷିମନ୍ତ୍ରୀ।
30ଟା ଜିଲ୍ଲାକୁ ତିନୋଟି ଜୋନ୍ରେ ବିଭକ୍ତ କରିଛୁ। ଗୋଟେ ହାଇ ରିସ୍କ, ଗୋଟେ ମଡରେଟ୍ ରିସ୍କ, ଗୋଟେ ହେଉଛି ଲୋ ରିସ୍କ। ଏବଂ ପ୍ରତି ଜିଲ୍ଲାର ଜିଲ୍ଲାପାଳମାନଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇଛି, ଯେଉଁଥିରେ କୃଷି ଅଧିକାରୀମାନେ ଅଛନ୍ତି ଏବଂ ଫାୟାର ସର୍ଭିସରେ ଅଛନ୍ତି। ସେମାନେ ମିଟିଂ ନେଇଛନ୍ତି ଏବଂ ପ୍ରସ୍ତୁତ ହୋଇ ଅଛନ୍ତି।
ପଙ୍ଗପାଳର ଯେଉଁ ସ୍ୱାର୍ମ ରହୁଛି, ସେଇଟା ଡିଭାଇଡ଼ ହେଇଯାଇଛି, ସେଇଟା ୱିକ୍ ହେଇଯାଇଛି। ଆଉ ଆମର ସବୁ ଯେଉଁ ବର୍ଡରିଂ ଡିଷ୍ଟ୍ରିକ୍ଟ ଅଛି ଛତିଶଗଡ଼କୁ ଲାଗିକରି, ତାଙ୍କୁ ଆମେ ଆଲର୍ଟରେ ରଖିଛୁ। ଅନ୍ୟ ଜିଲ୍ଲା ମଧ୍ୟ ଆଲର୍ଟରେ ଅଛନ୍ତି, କିନ୍ତୁ ସେଥିରେ ଆମେ ବେଶୀ ଫୋକସ୍ କରୁଛୁ।
ଆସିବାର ଯେହେତୁ ସମ୍ଭାବନା ଅଛି ବିହାରକୁ ଏବଂ ଓଡ଼ିଶାକୁ, ସେ ତ କହିଥିଲେ ଜୁନ୍ ମାସରେ ଆସିବେ ବୋଲି। ତେଣୁ ସେଥିପାଇଁ ବୋଲି ଆମର ଯେଉଁ ସରକାରୀ କଳ ଅଛନ୍ତି, ପ୍ରତି ଜିଲ୍ଲାରେ ଆମର ଅଛନ୍ତି, ଏଗ୍ରିକଲଚର ଅଫିସର ଅଛନ୍ତି ବା କୃଷି ବିଜ୍ଞାନ କେନ୍ଦ୍ର ଅଛନ୍ତି, ସେମାନେ ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଏବଂ ଫାୟାର ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟ ରଖିକିରି କୋଅର୍ଡ଼ିନେସନ୍ କମିଟି କରି ସେମାନେ ସଜାଗ ଅଛନ୍ତି।